ଯୋଉଦିନ ମଡେଷ୍ଟୋ ମୁଭ୍ କରୁଥିଲୁ, ସେଦିନ ପୁଅ ନୋଟିସ୍ କରିଦେଇଛି ଯେ ୱିଙ୍ଗ ଷ୍ଟପ୍ ଘର ପାଖରେ ଅଛି। ଆଉ ଆସିଲା ଦିନଠୁ ଦେହ ଖରାପ ହେଇଯାଇଥିଲା ସମସ୍ତଙ୍କର, ସେଥିପାଇଁ ଖାଇପାରିନଥିଲୁ। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା 8ଟା ହେଲାଣି, ସୂର୍ଯ୍ୟ କେତେ ଜୋରେ ଖରା ଦଉଛନ୍ତି ଆପଣମାନେ ଦେଖୁଛନ୍ତି। ଆକ୍ଚୁଆଲି ଖରା ଦିନେ ଏଇଠି 9ଟା ପର୍ଯ୍ୟନ୍ତ ଏମିତି ସୂର୍ଯ୍ୟ ଥାଏ, ତାପରେ ଯାଇକି ବୁଡ଼େ। ଆଉ ଯେହେତୁ ଭଲ ଜିନିଷ କିଛି ଖାଇନଥିଲୁ, ଆଉ ପୁଅ ବି ଆଜି କହିଲା ଆଜି ଚିକେନ୍ ଆଣିକି ଖାଇବା ୱିଙ୍ଗ ଷ୍ଟପ୍ରୁ, ସେଥିପାଇଁ ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର କରିକି ଟ୍ରାଏ କରୁଥିଲି, କିନ୍ତୁ ହେଲାନି ଲାଷ୍ଟ ମୋମେଣ୍ଟରେ। କ'ଣ ପାଇଁ ନା କାର୍ଡ଼ କ'ଣ ପାଇଁ ଆଡ଼୍ ହେଲାନି। ସେଥିପାଇଁ ତାଙ୍କ ରେଷ୍ଟୁରାଣ୍ଟରେ ଆସିକି ଅର୍ଡ଼ର ଦେଇଦେଇକି ସେଇଠି 10 ମିନିଟ୍ ବସିଲୁ, ସେମାନେ ପୁରା ଅର୍ଡ଼ର ରେଡ଼ି କରିଦେଲେ। ଆଉ ଘରେ ଆସିକି ପହଞ୍ଚିକି ଖୋଲିକି ଦେଖିଲା ବେଳକୁ ପୁରା ଉପରେ ଥିଲା ଫ୍ରେଞ୍ଚ ଫ୍ରାଇଜ୍। ଆଉ ଫ୍ରେଞ୍ଚ ଫ୍ରାଇଜ୍ର କ୍ୱାଣ୍ଟିଟି ଏତେ ବେଶୀ ଥିଲା ଯେ ତିନି ଜଣ ଖାଇକି ବି ଆହୁରି ବଳୁଥିଲା। ଆଉ ବାକି ସବୁ ଏମାନେ ଏମିତି ବକ୍ସରେ ବଢ଼ିଆ ସେ ପ୍ୟାକେଜିଂ କରିକି ଚିକେନ୍ ଆଉ ବର୍ଗର ଦେଇ ଦେଇଥିଲେ। ଡିପ୍ ବି ଚାରିଟା ଦେଇଥିଲେ, ଯେଉଁଟାକି ଏଇଥିରେ ଇନକ୍ଲୁଡେଡ଼ ଥିଲା। ଆମେ କିଛି ଏକ୍ସଟ୍ରା ପଇସା ପେ କରିନୁ ଡିପ୍ ପାଇଁ, ନହେଲେ ବାକି ସବୁ ଜାଗାରେ ଡିପ୍ ପାଇଁ ପଇସା ଦେବାକୁ ପଡ଼େ। ଏଥିରେ ଦୁଇଟା ଭେରାଇଟିର ଚିକେନ୍ ଥିଲା, ଗୋଟେ ବଫେଲୋ ଚିକେନ୍ ଆଉ ଗୋଟେ ହଟ୍ ହନି ଚିକେନ୍ ଥିଲା। ଆଉ ଗୋଟେ ଡବା ଖୋଲିଲା ବେଳକୁ ସେଥିରେ ଥିଲା ବର୍ଗର। ବର୍ଗରରେ ଯେଉଁ ଚିକେନଟା ଥିଲା, ସେଟା ଆକ୍ଚୁଆଲି ବଫେଲୋ ସସ୍ରେ କୋଟ୍ ହେଇଛି ଜଣା ପଡ଼ିଯାଉଥିଲା। ଆଉ ଏଟା ଥିଲା ଲେମନ୍ ପେପର ଚିକେନ୍, ଏଟା ବହୁତ ଟେଷ୍ଟି ଲାଗୁଥିଲା। ଏଟା ଆଉ ଗୋଟେ ବର୍ଗର, ତାକୁ ଦେଖିକି ଆଉ ସମ୍ଭାଳି ପାରିଲିନି, ଆଗେ ପୁଳେ ଖଣ୍ଡେ ବର୍ଗର ଖାଇକି ଟ୍ରାଏ କରିଦେଲି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ାକ ବି ବଢ଼ିଆ ଲାଗୁଥିଲା। ଗାଉଁ ଗାଉଁକି ମାତ୍ର 3ରୁ 4 ମିନିଟ୍ ଲାଗିଲା, ସମସ୍ତେ ଖାଇକି ସାରିଦେଲୁ। ଚିକେନଟା ସ୍ପେସିଆଲି ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ହଜବେଣ୍ଡଙ୍କ ପ୍ଲେଟ୍। ସେ ଚିକେନ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍ ସହିତ ତାଙ୍କ ଡିପ୍ ହେଉଛି ଆଚାର, ସୋ that ଯେମିତି ଇଜିଲି ଡାଇଜେଷ୍ଟ ହେଇଯିବ।